Hello students, welcome to INX Education. We care your career. ପିଲାମାନେ, ପୁଣି ଏକ ନୋଟିଫିକେସନଟି OSSC ତରଫରୁ ଆମେ ଡିସ୍କସନ କରିବା, ଯୋଉଟାକି OSSC ତରଫରୁ କ'ଣ ଫର୍ମ ବାହାରିଛି। ତେଣୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିବେ। ଡାଉଟ୍ ଥିଲେ ମଧ୍ୟ କମେଣ୍ଟ କରିବେ। ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ କ୍ଲାସେସକୁ ଭିଜିଟ୍ କରନ୍ତୁ। ସେଠି ପ୍ରତିଦିନ ରାତି 8ଟାରେ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। OSSSର ବର୍ତ୍ତମାନ ସେଠି ଲାଇଭ୍ କ୍ଲାସେସ୍ ଚାଲି ରହିଛି। ଗ୍ରୁପ୍ ଡିର ମଧ୍ୟ ଏବଂ OSSCର ମଧ୍ୟ କ୍ଲାସେସ୍ ଗୁଡ଼ିକ ଏଠି ପ୍ରୋଭାଇଡ କରାଯାଉଛି। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପରେ ମଧ୍ୟ ଜଏନ୍ ହେବା ପାଇଁ ଡେସ୍କ୍ରିପସନ ବକ୍ସ ଲିଙ୍କ ପ୍ରୋଭାଇଡ କରାଯାଇଛି। ସେଥିରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ଦେନ୍ କ୍ୱିକଲି କିଛି ଅପଡେଟ୍ସ ଆପଣଙ୍କୁ ସେଠି ପ୍ରୋଭାଇଡ କରାଯାଉଛି, ଯୋଉଟାକି ଆପଣ ପାଇପାରିବେ ବହୁତ ଶୀଘ୍ର। ବର୍ତ୍ତମାନ ଚାଲନ୍ତୁ ଆମେ ଡିସ୍କସନ କରିବା ଫର୍ମଟି କ'ଣ ବାହାରିଛି। ପୋଷ୍ଟ ନେମ୍ ହେଉଛି recruitment of for 250 post. Total ହେଉଛି 250ଟା ପୋଷ୍ଟ ଅଛି। ଯଦି ପୋଷ୍ଟ ନେମ୍ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ATO ଯୋଉଟା କୁହାଯାଏ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ସେମିତିକା ATO post name ରହିଛି। ଆପଣଙ୍କ vacancy total 250। Back to back ଆପଣ ପୋଷ୍ଟ ଏମିତି ଦେଖୁଛନ୍ତି। OSSC ରେ ପାଖାପାଖି ପାଞ୍ଚଟା ଗୋଟେ ଦିନରେ, 23 ତାରିଖ, ଆଜି 23 ଡେଟ୍ରେ ଆପଣଙ୍କର ଟୋଟାଲ ପାଞ୍ଚ ପ୍ରକାରର ପୋଷ୍ଟ ବାହାରିଛି। ତ 250 ଭେକେନ୍ସି ଟୋଟାଲ ଏଥିରେ ରହିଛି। ଆପଣଙ୍କର ହେଉଛି ATO, assistant training officer. ସେମିତି ଆପଣଙ୍କର NTC, NAC ରେ ସେମିତି UR ଏମିତି କ୍ୟାଟାଗୋରାଇଜ କରାଯାଇଛି ପୋଷ୍ଟକୁ। ସେମିତି ଆପଣଙ୍କର ଡିଗ୍ରୀ ଡିପ୍ଲୋମାରେ ମଧ୍ୟ କ୍ୟାଟାଗୋରାଇଜ କରାଯାଇଛି। ଟୋଟାଲ 81, ଏଥିରେ 169 ଟୋଟାଲ ଆଡ୍ କରିଲେ 250। ସ୍କେଲ ପେ ସେମିତି 25,300 ରହିଛି ଆପଣଙ୍କର। ଏଲିଜିବିଲିଟି କ୍ରାଇଟେରିଆ, ତାହେଲେ ମିନିମମ୍ ଏଜ୍ ଆପଣଙ୍କ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 32, ଯୋଉଟାକି ଆପଣ 18 କେତେ ଡେଟ୍ ସୁଦ୍ଧା ହେଇଥିବା ଦରକାର ନା 1 ଜାନୁଆରୀ 2021 ପର୍ଯ୍ୟନ୍ତ ହେଇଥିବା ଦରକାର। ଏବଂ ମ୍ୟାକ୍ସିମମ୍ 32 ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଆଉ ଅଦର କାଷ୍ଟ ଯେଉଁମାନେ ରହିଲେ ତାଙ୍କ ପାଇଁ ରିଲାକ୍ସେସନ ଅଛି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ସେମିତି ରହିଛି, must have passed NAC NTC from the NCVT recognized institute or diploma degree candidate ଏଇସବୁ ଫର୍ମ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏବଂ candidate must have passed ME standard ବା HSC with Odia language. ଯେଉଁମାନେ ମେଟ୍ରିକ କରିଥିବେ ସେମାନେ ଓଡ଼ିଆ ଲାଙ୍ଗୁଏଜଟା ମେଟ୍ରିକ ରହିବା ଦରକାର। ତ ଏସବୁ ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ ପୁଣି ବାହାରିଥିଲା, ଯୋଉଟାକି ଆପଣଙ୍କର ATOରେ ଟୋଟାଲ ପୋଷ୍ଟ ଆପଣଙ୍କର ହଉଛି ଯେ କେତେ ଏଜ୍ ଏବଂ କ୍ୱାଲିଫିକେସନ ସବୁ କିଛି ଆପଣ ଜାଣିପାରିଲେ। ଜଷ୍ଟ ଖାଲି ଡେଟ୍ ରିଲିଜ ହୋଇନାହିଁ। ତ ଡେଟ୍ ଯୋଉଦିନ ବି ଆପଣମାନଙ୍କୁ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତେଣୁ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ରିକ୍ରୁଟମେଣ୍ଟ ଯାହା ବି କିଛି ବାହାରୁଛି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ଆପଣ ସେମିତି ଆପଣ ଚାହିଁଲେ ମଧ୍ୟ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିପାରିବେ ଏବଂ ସାଙ୍ଗମାନଙ୍କୁ ଇନଫର୍ମ କରିବା ଦ୍ୱାରା ସାଙ୍ଗମାନେ ମଧ୍ୟ ଯୋଡ଼ି ହୋଇବେ। ଏବଂ ଲାଇଭ୍ କ୍ଲାସେସ୍ ଗୁଡ଼ିକ ଆମେ OSSCର ଯୋଉ ଆଇନେକ୍ସ ଏଜୁକେସନ କ୍ଲାସେସ୍ ଚ୍ୟାନେଲ ଦିଆଯାଉଛି, ସେଠି ମଧ୍ୟ ଭିଜିଟ୍ କରି ଆପଣ ଜଏନ୍ ହେଇପାରିବେ। ତ ପିଲାମାନେ, ତ ଏହା ହିଁ ନୋଟିଫିକେସନଟି ଥିଲା। ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.